ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ, ଜଗନ୍ନାଥ ସେନା ପକ୍ଷରୁ ଯେଉଁ 3 ତାରିଖ ବନ୍ଦ ଡାକରା ଦିଆଯାଇଥିଲା, ସେ ବିଷୟରେ ଆଜି ଫାଇନାଲ ଆଲୋଚନା ହେଲା। ଗତକାଲି ଆଲୋଚନା ବିଫଳ ହୋଇଥିଲା। କଥାରେ କହିଲେ ତ ଆମେ ବିଶ୍ୱାସ କରିବୁନି ନା। ତେଣୁକରି ଆମେ କାଲି ନିଜେ ଗୋଟେ ପ୍ରତିନିଧି ଦଳ, ମୁଁ ଯାହାର ରେକର୍ଡ଼ିଂ ରଖିଛି, ସବୁ ମିଡ଼ିଆ ଭାଇମାନଙ୍କୁ ଆପଣଙ୍କୁ ଦେବୁ। ଆମେ ଓଡ଼ିଶାର ସବୁ ଜିଲ୍ଲାରୁ ଆସିଥିବା ପ୍ରତିନିଧି ଦଳଙ୍କ ସହିତ କାଲି ଶ୍ରୀମନ୍ଦିର ଚାରିପଟେ ଆମେ ବୁଲିଲୁ। ଯାହା ଆମେ ଦେଖିଲୁ, ଯେଉଁ ବଡ଼ ବଡ଼ ଗାତ ହେଇଛି ଏବଂ ଯେଉଁଠି ମେସିନ୍ କାମ କରୁଛି, ଯାହା ଚାଲିଛି, ଏଇନେ ଲୋକଙ୍କୁ ଯଦି ଏଇ ଦକ୍ଷିଣ ଦ୍ୱାର ଉତ୍ତର ଦ୍ୱାର ପୁରେଇବା, ଲୋକ ମରିବାଟା ଫାଇନାଲ। ତେଣୁକରି ଆମେ ରାଜି ହେବୁ, କିଛି କଥାରେ ଆମକୁ ରାଜି ହେବାକୁ ପଡ଼ିବ। ଏଇଟା ଜଗନ୍ନାଥଙ୍କ କଥା, ଏଠି ରାଜନୀତି ହେଉନାହିଁ, ରାଜନୈତିକ ଦଳକୁ ମଧ୍ୟ ସୁଯୋଗ ଦିଆଯାଉ ନାହିଁ। ଆମେ ରାଜି ହେବୁ ଯେ ସିଏ କହୁଛନ୍ତି ଆମେ ପରିକ୍ରମା ପ୍ରକଳ୍ପ କାମ ସରିଲେ ବୋଧେ ଆର ମାସ ଟିକେ ସରିବ, ସରିଲେ ସେ ଆମେ ଆପଣମାନଙ୍କୁ ଚାରିଦ୍ୱାର ଖୋଲିବୁ। ଆମେ କହିଲୁ ଆଜ୍ଞା, ଏ କଥାର ମୂଲ୍ୟ ନାହିଁ, ଆପଣ ଲିଖିତ ଦିଅନ୍ତୁ। ସେଠୁ ଥାର୍ଡ଼ ଫ୍ଲୋରକୁ କଥା ପଡ଼ିଲା। ସେମାନେ ବୋଧେ ଇନଷ୍ଟ୍ରକ୍ସନ୍ ଦେଲେ। ସାରା ଓଡ଼ିଶାର ଲୋକମାନେ ଏକାଠି ହେଇଛନ୍ତି। ଏ ଲଢ଼େଇ ଓଡ଼ିଶାବାସୀଙ୍କର, ଏଇ ଆମର ନୁହଁ, ସମସ୍ତଙ୍କର କଥା। ବୋଧେ ଇଣ୍ଟେଲିଜେନ୍ସ ଗୁପ୍ତଚର ବିଭାଗ ଜାଣିଲେ ଯେ ସାରା ଓଡ଼ିଶା ଲୋକକୁ ବନ୍ଦ କରିବା ପାଇଁ ଅକୁଣ୍ଠ ଚିତାର ଦମ ଦେଖିବାକୁ ରେଡ଼ି ହେଇଛନ୍ତି ପୁରା ସରକାରଙ୍କ ପାଇଁକା। ତେଣୁକରି ଆମେ ବିନମ୍ରତାର ସହିତ କହିବା କଥା, ଯେହେତୁ ସରକାର ଆଜି ଆମ କଥାରେ ରାଜି ହୁଅନ୍ତି ଲିଖିତ ଦେବା ପାଇଁ, ଆଜି ସରକାର ଲିଖିତ ଦେଲେ। ବର୍ତ୍ତମାନ ଲିଖିତ ଦେଲେ ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ଏବଂ ଏଇଥିପାଇଁ ଲିଖିତ ଦେଲେ। ଆଜି ଗୋଟେ ଖୁସିର ଦିନ ଭକ୍ତମାନଙ୍କ ପାଇଁକା। ଏଇ ଯେଉଁ କାମ ହେବାକୁ ଯାଉଛି, ଏ କାମ ପାଇଁ ସମସ୍ତେ ଆଜି ଖୁସି ଯେ ସରକାର ପ୍ରଥମ ଥର ପାଇଁ ନରମିଲେ ଏବଂ ସରକାରଙ୍କ ପକ୍ଷରୁ ଆଜି ଲିଖିତ ଦିଆଗଲା। ଆନ୍ଦୋଳନ ଘୁଞ୍ଚିଲା, ଆନ୍ଦୋଳନ ସରିଲାନି, ବନ୍ଦ ଘୁଞ୍ଚିଲା ସାମୟିକ ଭାବରେ। ଯଦି ଆପଣମାନେ ଏକୁ ପ୍ରୋଜେକ୍ଟ କାମ ପରେ ଖୋଲିବେ, ପ୍ରୋଜେକ୍ଟ କାମ ପର୍ଯ୍ୟନ୍ତ କଣ୍ଟା ତଣ୍ଟିରେ ଅଟକିକି ରହିଲା। ଏବେ ପାଇଁ 3 ପାଇଁ ବନ୍ଦ ହେଲା। ସିଏ ଲେଖିକି ଦେଲେ ଯେ ପ୍ରୋଜେକ୍ଟ କାମ ଚାଲୁଥିବାରୁ ଆମେ ପ୍ରୋଜେକ୍ଟ କାମ ସରୁ ସରୁ ଇମିଡ଼ିଏଟଲି ରତ୍ନ ଚାରିଦ୍ୱାର ଖୋଲିବୁ। ରତ୍ନଭଣ୍ଡାର ବିଷୟରେ ଦେଲେ କାଲି ଓଡ଼ିଶା ହାଇକୋର୍ଟରେ ଏବଂ ସବଜୁଡ଼ିସ୍ ଥିବାରୁ କାଲି ବଡ଼ ହିୟରିଂ ଅଛି। ଆମେ କାଲି ଦୀପଦାନ କରି ଜଗନ୍ନାଥଙ୍କ ପାଖରେ ବସିବୁ। ହାଇକୋର୍ଟ ଆମକୁ ନିଶ୍ଚିତ ଏ ବାବଦରେ ନ୍ୟାୟ ଦେବେ। ଆଉ ଏ ନ୍ୟାୟ ଆମ ସରକାରଙ୍କ ପାଖରୁ ପାଇବୁନି।
ପ୍ରୋଜେକ୍ଟ ସରିବ କହିଲେ?
ସେଟା ସେ ଲେଖିନାହାନ୍ତି। ଯେହେତୁ ସେମାନେ ଇଲେକ୍ସନ ପୂର୍ବରୁ ତ ନିଶ୍ଚୟ ସାରିବେ, ତେଣୁ ଆର ମାସ ପୂର୍ବରୁ ବା 2 ମାସ ଭିତରେ ସାରିବେ ବୋଲି ଯାହା କାମ ଦେଖୁଛୁ ଆମେ, 2 ମାସ ଅଢ଼େଇ ମାସ ନିଶ୍ଚୟ ଲାଗିବ। ସତ କଥା ସମସ୍ତେ ଜାଣିବା ଦରକାର। ଆମେ ମଧ୍ୟ ଆଜି ଲେଖିକି ତାଙ୍କୁ ଦେଲୁ ଯେ ଓଡ଼ିଶା ବନ୍ଦ 3rd October is postpone and call off till completion of work of ପରିକ୍ରମା project. ଯଦି ତମେ ପରିକ୍ରମା ପ୍ରୋଜେକ୍ଟ ପର୍ଯ୍ୟନ୍ତ ଟାଇମ୍ ନେବ, ତାହେଲେ ଆମେ ବି ପରିକ୍ରମା ପ୍ରୋଜେକ୍ଟ ପର୍ଯ୍ୟନ୍ତ ଟାଇମ୍ ନେବୁ। ତମ କଥାରେ ଆମେ ପୁରା ବନ୍ଦ କରିଦେବୁନି। ଘୁଞ୍ଚିଲା, ସରକାର ନରମି ଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଲୁ, କିନ୍ତୁ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଚାଲିବ। ଓଡ଼ିଶାବାସୀଙ୍କର ବିଶ୍ୱାସ ରହିଛି, ରହିବ। ଆଜି ଗୋଟେ ଖୁସିର ଦିନ ଭକ୍ତମାନଙ୍କ ପାଇଁ। ଏ ପରିପ୍ରେକ୍ଷୀରେ ଆହୁରି ସବୁଠୁ ବଡ଼ କଥା ହେଲା ଯେ ଆମେମାନେ ଯେଉଁ ଏକତା ଦେଖେଇଛେ, ସରକାର ଆଜି ସେଥିରେ ନରମି ଗଲେ। ସରକାରଙ୍କର ଆଜି ନରମି ଯାଇଥିବାରୁ ଯିଏ ନରମିଲା ଜଗନ୍ନାଥଙ୍କ ପାଖରେ ତାକୁ ସଲାମ। ତେଣୁକରି ଆମେ ଚାହୁଁଛୁ ସରକାର ସେତେବେଳେ ଲୋକଙ୍କ ପାଖରେ ନରମନ୍ତୁ। ଲୋକଙ୍କ ଯୋଗୁଁ ସରକାର। ଯଦି ଲୋକ ଚାହୁଁଛନ୍ତି ଯିବା ପାଇଁ, ଆପଣ କାହାକୁ ରୋକିପାରିବେନି। ଭକ୍ତଠୁ ଭଗବାନଙ୍କୁ, କାଳିଆଠୁ ଓଡ଼ିଆଙ୍କୁ ଅଲଗା କରିବାର ଅଧିକାର କାହାର ନଥିଲା, କାହାର ନାହିଁ। ଆନ୍ଦୋଳନ ଘୁଞ୍ଚିଲା ଯେଉଁ ପର୍ଯ୍ୟନ୍ତ ଆମ କଥା ଫୁଲଫିଲ୍ ନ ହୋଇଛି ବା ଆମର ସମ୍ପୂର୍ଣ୍ଣ ଦାବି ହାସଲ ନ ହୋଇଛି। କ୍ଷଣିକ ପାଇଁ, ସାମୟିକ ପାଇଁ ଅକ୍ଟୋବର 3ରୁ ଆଗ ଘୁଞ୍ଚାଗଲା। ସାରା ଓଡ଼ିଶାର ସମସ୍ତଙ୍କଠୁ ପରାମର୍ଶ ଆଣିଲୁ। କାଲି ଆମେ ମନ୍ଦିର ପରିକ୍ରମା କଲୁ। ଏ ସବୁ ଭିଡ଼ିଓ ମଧ୍ୟ ଆପଣମାନେ ଦେଖାନ୍ତୁ, ଆମେ ଆପଣଙ୍କୁ ଦେଇଦେଉଛୁ। ସମସ୍ତେ ଜାଣିକିରି ସବୁ ଜିନିଷ ହେବା ଉଚିତ ଏବଂ ସବୁ ଜିନିଷ ଗୋଟେ ଲଜିଷ୍ଟିକ୍ ଏଣ୍ଡରେ ପହଞ୍ଚିବା ଦରକାର। ଏଠି ରାଜନୀତି ହେଉନି ଯେ ଗୋଟେ ଜିନିଷକୁ ଆମେ ଘାଣ୍ଟିକି ଧରିକି ରଖିବୁ, ପୋଡ଼ା ଜଳା ହେବ, ଲୋକ ମରିବେ, ତାଙ୍କ ଲାଶ ଧରିକି ଆମେ ଭୋଟ ଲଢ଼ିବୁ। ରାଜନୀତି ଜଗନ୍ନାଥ ସେନା କରିନି କି କରେଇ ଦେବ ନାହିଁ। ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କର ଏକତା ଜିନ୍ଦାବାଦ। ସାରା ଓଡ଼ିଶାରେ ଭକ୍ତମାନେ ଦୁଃଖ ପ୍ରକାଶ କରୁଥିଲେ ଚାରିଦ୍ୱାର ଯିବା ପାଇଁ, ଯେଉଁଥିପାଇଁ ଓଡ଼ିଶା ଲୋକଙ୍କ ତରଫରୁ ଜଗନ୍ନାଥ ସେନା ପକ୍ଷରୁ 3 ତାରିଖ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା ଏବଂ ସେ ବନ୍ଦକୁ ସାରା ଓଡ଼ିଶା ଲୋକ ସମର୍ଥନ କରିଥିଲେ। ସରକାର ପ୍ରୋଜେକ୍ଟ ୱାର୍କ ଚାଲିଛି, ବର୍ତ୍ତମାନ ପ୍ରକୃତରେ ଗାତ ଖୋଳା ହେଇଛି। ଆମେ ସବୁ ଗଲୁ, ଦେଖିଲୁ, ଲୋକ ପଡ଼ିକି ମରିବେ। ସେଟା ସରିଲେ ଖୋଲିବେ ବୋଲି କହୁଛନ୍ତି, ପ୍ରକଳ୍ପ ଚାଲିବ। ଆମେ କାଲି ଆଲୋଚନା ବିଫଳ କହିଦେଲୁ କଥାରେ। ସାର୍ କାଲି ପଳେଇଲେ, ତାପରେ କଥାଟା କିଏ ରଖିବ? ସାର୍ ଆମର ସୁହୃଦୟ ଲୋକ। ପୂରଣ ଉପରେ ଆଜି ସାର୍ ଅର୍ଡର କରିଛନ୍ତି, ଆମକୁ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ ଶ୍ରୀମନ୍ଦିର ପରିକ୍ରମା project work is going around the Shri Jagannath Temple Puri and regarding all this things, ଯୋଉଟା ସାର୍ ଆପଣମାନଙ୍କୁ କହିବେ। ଏବଂ ଆମେ ଖୁସି ହେଲୁ ଯେ ସରକାର ଲୋକଙ୍କର ଦୁଃଖ ଏବଂ ଲୋକଙ୍କର ଭାବାବେଗକୁ ସାମ୍ନାକୁ ନେଇଛନ୍ତି। ଧନ୍ୟବାଦ। ମଧ୍ୟ ସାହାଯ୍ୟ ଦରକାର ନାହିଁ। ଆମର ସରକାରୀ ଦଳ ତା ସାଙ୍ଗରେ ଲଢୁଛି ଓଡ଼ିଶାର ଲୋକଙ୍କ ବଳ। ସମସ୍ତେ ଏକାଠି ହବା, ଜଗନ୍ନାଥ ପାଇଁ ସମସ୍ତେ ହରିବୋଲ ପକେଇବା। ଜୟ ଜଗନ୍ନାଥ।
ଆପଣ ଏଇ ଯୋଉ 3 ତାରିଖ ବାଲା ଯୋଉ ବନ୍ଦ ଡାକରା ଥିଲା, ତାକୁ
ଆମେ ତାକୁ କଲ୍ ଅଫ୍ କଲୁ till completion of the projection work of the project.
ତାପରେ ଆପ୍ରୋପ୍ରିଏଟ ଫୋରମରେ ଡିସିଜନ ନିଆଯିବ କି ଆମେ କେମିତି କଣ ଦର୍ଶନ ବ୍ୟବସ୍ଥା ଆହୁରି ଇମ୍ପ୍ରୁଭ କରିପାରିବା।
ଆଜ୍ଞା। ହଁ ସାର୍, କିନ୍ତୁ ଯଦି ସେତେବେଳେ କାମ ନ ହେଲା, ବନ୍ଦ।
ନାଇଁ, ଆଜ୍ଞା, ସେମିତି ପ୍ରଶ୍ନ ହିଁ ନାହିଁ।
ବନ୍ଦ ପୁଣି ହବ ସାର୍। ଆପଣଙ୍କୁ ଖୋଲା କଥା କହୁଛୁ ଆମେ।
କାମ ତ ନିଶ୍ଚିତ ହବ, ତାପରେ ଡିସ୍କସନ।
କାମ ତ ନିଶ୍ଚୟ ହବ, ଆମେ ଜାଣିଛୁ।
ବାହାରିବ।
ଠିକ ଅଛି ସାର୍, ତାହେଲେ ଆମେ ଅଛୁ ବାହାରେ।
ଆପଣ ରୁହନ୍ତୁ, ମିଡିଆ।
ଆପଣ ସାର୍ ଟିକେ କହିଦିଅନ୍ତୁ ତାକୁ, ସେ ପଳେଇବେ।
ଆପଣ ଟିକେ
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।